ସୀମା। ଲକ୍ଷ୍ମଣ। ଚରଣ ଠାରୁ ଆଙ୍ଗୁଳି ପର୍ଯ୍ୟନ୍ତେ, ଚରଣ ଠାରୁ ଆଙ୍ଗୁଳି ପର୍ଯ୍ୟନ୍ତେ ବର୍ଣ୍ଣି ନ ପାରିବେ ହର ବ୍ରହ୍ମ ଗୋ ଦେହି। ତୁ ତ ରହିଲୁ ଦରିଆ ପାର ହୋଇ ଗୋ। କେତେ ଦିନ କେତେ ଦେଶ କେତେ ଦଣ୍ଡ ଧରି ଆସିଥିଲେ ତତେ ଆଶା କରି। କେତେ ଦେଶ କେତେ ଦଣ୍ଡ ଧରି ଆସିଥିଲେ ତୋତେ ଆଶା କରି। କେହି ତୋ ରୂପକୁ ଭର୍ଜନ ରହିଲେ, ତୁ ମତେ ପରିଲୁ ମାଳା ଦେଇ ଗୋ ଦେହି। ମୁଁ ତ ଧନୁ ଭଗ୍ନ କଲି ତୋ ପାଇଁ ଗୋ ଦେହି।
ଶ୍ରୀରାମଚନ୍ଦ୍ର ବ୍ୟାକୁଳ ଶୁଣି ଆକୁଳେ ଲକ୍ଷ୍ମଣ ବୋଲେ ବାଣୀ। ଶ୍ରୀରାମଚନ୍ଦ୍ର ବ୍ୟାକୁଳ ଶୁଣି ଆକୁଳେ ଲକ୍ଷ୍ମଣ ବୋଲେ ବାଣୀ। କାହିଁ ପାଇଁ ଦେବ କରୁଛ ରୋଦନ, କାହିଁ ପାଇଁ ଦେବ କରୁଛ ରୋଦନ, ନିଶ୍ଚୟ ଆଣିବା ଠାକୁରାଣୀ ଆହେ ସୀତାକାନ୍ତ। ସାର ଅସୁର କି ଏଡ଼େ ବଳବନ୍ତ ଆହେ ସୀତାକାନ୍ତ।
ଆପଣ ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ଆପଣ ଏପରି ଅଧୈର୍ଯ୍ୟ ହୋଇ କାନ୍ଦି ଉଠିଲେ ମାତାଙ୍କୁ କିପରି ଆମେ ଉଦ୍ଧାର କରିବା ପ୍ରଭୁ? ଆପଣ ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ଇନ୍ଦ୍ରଜିତ ମଲା, କୁମ୍ଭକର୍ଣ୍ଣ ମଲା, ଆଉ କେବଳ ବାକି ରହିଛି ସେ ପାପିଷ୍ଠ ଦଶାନନ। ଏ ଶ୍ରୀରାମଙ୍କ ପାଦ ତଳେ ହନୁମାନ ଶୋଇ। ବାତୁଳ ପରାଇ କିମ୍ପା ହେଉଛ ଗୋସାଇଁ। ସମସ୍ତେ ମଲେଣି, ଲଙ୍କା ହୋଇଲାଣି ଧ୍ୱଂସ। ସବୁ ବଳ ରାକ୍ଷସର ହୋଇଲାଣି ଶେଷ। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଅକ୍ଷୟ କୁମାର। ଅତିକାୟ ମହୋଦଧି ଦୁଷ୍ଟ ନିଶାଚର।
ତୁମ ଦୁଇ ଭାଇଙ୍କୁ ସେ ଚୋରାଇବା ପାଇଁ ରାବଣ ଆଗେ ପ୍ରତିଜ୍ଞା, ରାବଣ ଆଗେ ପ୍ରତିଜ୍ଞା କରିଛି ଗୋସାଇଁ ହେ, କରିଛି ଗୋସାଇଁ। ପ୍ରଭୁ, କେଉଁ ପ୍ରକାରେ ଆମ୍ଭେ ଜୀବନ ରଖିବା? କେଉଁ ପ୍ରକାରେ ଆମ୍ଭେ ଜୀବନ ରଖିବା? ରାକ୍ଷସ ମାୟାରୁ ଆମ୍ଭେ, ରାକ୍ଷସ ମାୟାରୁ ଆମ୍ଭେ କିପରି ବର୍ତ୍ତିବା ହେ, କିପରି ବର୍ତ୍ତିବା?
ଶୁଣି ରାମଚନ୍ଦ୍ର ହୋଇଲେ ଚକିତ। ବିପତ୍ତି ପରେ ବିପତ୍ତି ହେଲା ଉପଗତ। ହେ ମୈତ୍ର ପଡ଼ିଲାଣି ଏତ ବଡ଼ ଦଶା। ଏ ଦଶାରୁ ଆପଣଙ୍କୁ ନ ମିଳିବ ବସା। ହେ ମାରୁତି କୃପା ତୁମେ ମୌନେ ବସିଛ। କି ଉପାୟ ପାଇଁ ତୁମେ ଉପାୟ ପାଞ୍ଚୁଛ?
ହନୁମାନ ବିଭୀଷଣକୁ ଚାହିଁ, ହନୁମାନ ବିଭୀଷଣକୁ ଚାହିଁ, ଉଠି କହନ୍ତି ସୁମିତ୍ରା ତନୟ, ସାଗର ସମାନ ଏକ ପିଠାଟ, ଏ
ତୁମେ କାହାରିକୁ ଦ୍ୱାର ଛାଡ଼ିଦେବ ନାହିଁ। ସତର୍କରେ ଜଗିଥିବ ଗଡ଼ ଦ୍ୱାର ତୁମେ। ଯାଉଛି, ସାବଧାନ, ସାବଧାନ, ସାବଧାନ।
ତୁମେ ଠିକ କଥା କହିଛ ଲଙ୍କପତି। ଯାଅ ଲଙ୍କପତି, ଏ ଗଡ଼ ଚତୁଃପାର୍ଶ୍ୱରେ ତୁମେ ପ୍ରହରା ଦେବ, ଆଉ ମୁଁ ଏ ଗଡ଼ ନିର୍ମାଣ କରିବି, ଆଉ ଏ ଗଡ଼ ଦ୍ୱାର ଜଗି ରହିବି ଲଙ୍କପତି।